ଭାଇ,
କାଳିଆ ଦେଖାଯାଉଛି।
ଓ ନା ନା ନା। इधर पे बकरियां आ गए, बकरियां बकरियां बकरियां।
जेंटलमैन हमें बालक देसी।
ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଅଛି କଟକରେ। ଆଜି କୁଆଡ଼େ କ'ଣ ଯିବା ଦେଖିବ ତ ଆପଣମାନେ। ତ ଆଜି ହେଉଛି ଦୀପାବଳି। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି ଆଉ ଆପଣଙ୍କ ଫ୍ୟାମିଲିକୁ ବି। ଏନ୍ଜୟ କର ଦିନଟାକୁ। ଆଉ ଆଗକୁ ଆମର କ'ଣ କ'ଣ ହେଉଛି ମୁଁ ଏବେ ଦେଖେଇବି ଭିଡ଼ିଓରେ। ତ ଆଉ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ରେଡ଼ି ହେଇସାରିଛୁ, ଯିବା ବୁଲି। ତ ଚାଲନ୍ତୁ। ତ ଆମେ ଯାଉଛେ ଆଜି ଗୋଟେ ଜାଗାକୁ, ଯେଉଁଟାକି ମହାଭାରତ ଟାଇମ୍ର ଜାଗା। ତ ଫ୍ରେଣ୍ଡସ୍, ନରାଜରେ ଥିବା ଶିବଙ୍କ ମନ୍ଦିର। ତ CDA sector 11ରୁ ମନ୍ଦିର ମାତ୍ର 10.2 କିଲୋମିଟର। ଆଉ ମନ୍ଦିରକୁ ଗଲା ବାଟରେ ଗୋଟେ ପିକକ୍ ଭ୍ୟାଲି ଅଛି। ତ ମନ୍ଦିରର ନେମ୍ ହେଲା ସିଦ୍ଧେଶ୍ୱର, ଯାହାକି ମହାନଦୀ କୂଳର ହିଲ୍ ଟପ୍ରେ ଅଛି। ପିକକ୍ ଭ୍ୟାଲିଠୁ 300 କି 400 ମିଟର ଆଗକୁ ଗଲେ ଗୋଟେ ଡାଇଭର୍ଜନ ପଡ଼ିବ, ସେଠି ଲେଖା ହେଇଥିବ "ୱେ ଟୁ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଧାମ"। ତ ସେଇ ରାସ୍ତା ଦେଇ ଗଲେ ମନ୍ଦିରରେ ଆମେ ପହଞ୍ଚିଯିବା। ତ ଏଇ ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲେ ସିଦ୍ଧେଶ୍ୱର ମନ୍ଦିରରେ। ତ ଚାଲନ୍ତୁ ଯିବା, ଦେଖିବା, ମନ୍ଦିରରେ ଦର୍ଶନ କରିବା, ଆସିବା। ତ ଏଇପଟ ଦେଇ ଏବେ ଆମେ ଆସିଲୁ। ଆଉ ତ ଏଇ ଫାଷ୍ଟରେ ଅଛି ଶ୍ରୀ ଗଣେଶଙ୍କ ମନ୍ଦିର, ଆଉ ବାକି ଏପଟରେ ଅଛି ଗୋଟେ ଚପଲ ଷ୍ଟାଣ୍ଡ। ଆଉ ଏଠି ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଟା ଅଛି ପାହାଚ, ଏଇପଟ ଦେଇକି ଯିବା ଆମେ ମନ୍ଦିର ଭିତରକୁ। ଆଉ ଏପଟରେ କେତେ ବଡ଼ ନନ୍ଦୀ ହେଇଛନ୍ତି। ଏଇଠି ଦେଖିପାରୁଥିବେ କେତେ ବଡ଼ ନନ୍ଦୀ ବି ଅଛନ୍ତି। କ'ଣ ହୋ ଦୌଡ଼ି ଆଉଛି। ଏଇ ପାହାଚ ଗୁଡ଼ା ଚଢ଼ିକି ଆମକୁ ଯିବାକୁ ପଡ଼ିବ ମନ୍ଦିର। ଏରେ ଭାଇରେ, ଏତିକି ଏତିକି ପାହାଚ ଚଢ଼ି ଚଢ଼ି ମୋ ଗୋଡ଼ କହିଯାଉଛି। ଆଉ କପିଳାସ ଯଦି ଚଢ଼ିଥାନ୍ତେ। ତ ଏଇ ଯେମିତି ଦେଖିପାରୁଥିବେ, ଆମେ ପୁରା ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ସେମାନେ ମନ୍ଦିର ଗଲେ, ଏବେ ଆମେ ବି ଯିବା। ତ ଏଇଠି ଗୋଟେ ଟାଙ୍କି ଅଛି, ଆମେ ଗୋଡ଼ ଧୋଇଦେବା। କୁହାଯାଏ କି ମହାଭାରତ ସମୟରେ ଅର୍ଜୁନ ଶିବଙ୍କର ଗୋଟେ ଲିଙ୍ଗ ସ୍ଥାପନ କରିଥିଲେ ସିଦ୍ଧି ପାଇବା ପାଇଁ, ସେଥିପାଇଁ ମନ୍ଦିରର ନେମ୍ ସିଦ୍ଧେଶ୍ୱର। ବିବାହ ମଣ୍ଡପ ଅଛି। ତ ଭିଉ ପୁରା ଅଲଗା ଲେଭେଲରେ ଅଛି। ତାପରେ ଉପରକୁ ଯିବା।
ଉପରେ ତ ଆହୁରି ବହୁତ ଅଛି, ଯିବା ଆଗ ବଢିଆ ପରିକ୍ରମା କରିବା। ପାହାଡ଼ ସବୁ କଟା ହେଇକି। ପଥର କଟା ହେଇକିରି ଏଇଟା ପାହାଡ଼ କଟା ହେଇକି।
ପାହାଡ଼ କଟା ହେଇକି ଅଛି। ଏଇଠି ଅଛି ଯଜ୍ଞ ମଣ୍ଡପକୁ ରାସ୍ତା, ଆଉ ଉପରେ ଅଛି ରାସ୍ତା, କିନ୍ତୁ ମଣ୍ଡପ ବନ୍ଦ ଅଛି। କ'ଣ କରିବା? ଉପରକୁ ଯାଇଥିଲେ ବଢ଼ିଆ ଭିଉ ଆସିଥାନ୍ତା, ଫଟୋ ଉଠେଇଥାନ୍ତେ, ଭିଡ଼ିଓ ବି କରିଥାନ୍ତେ, ହେଲେ ବନ୍ଦ ତ ଅଛି। इधर पे बकरियां आ गए, बकरियां बकरियां बकरियां। ଭାଇ କୋଉଠି ଥିଲେ କେଜାଣି, ଏକା ସାଙ୍ଗରେ ପୁରା ମାଳେ ଛେଳି ପୁରା ଦୌଡ଼ିକି ଆଉଛନ୍ତି ସେପଟରୁ ସେପଟରୁ। ଦେଖନ୍ତୁ, ସେ ଯେଉଁ ଗେଟ୍ରେ ସେଠି କଣା ଅଛି, ସେଠି ଦୌଡ଼ିକି ଆଉଛନ୍ତି, ମାନେ ପଶିକି ତା ଭିତରୁ ଆଉଛନ୍ତି। ଏଇଠି ଆମେ ଫଟୋ ଉଠେଇକିରି ଆଇଲୁ। ଉପରକୁ ଯାଇଥିଲେ ଆହୁରି ମସ୍ତ ଭିଉ ଥାନ୍ତା। ତ ଯାଇନୁ କାହିଁକିନା ସେଇଟା ବନ୍ଦ ଅଛି। ତ ସେତିକି ହେଲା, ଚାଲନ୍ତୁ ଯିବା। ଦର୍ଶନ ହେଇକିରା ସରିଯାଇଛି, ଏବେ ଆମେ ବାହାରି ଯିବା। ଆଉ ପାତିର କ'ଣ ହେଇଯାଇଛି କେଜାଣି, ଭୂତ ଭୂତ ଲାଗିଯାଇଛି କ'ଣ ଆଜି। ଜମାରୁ ବି ଫଟୋ ଉଠଉନି, ତାର ଏକା ଏକା ଚାଲିକି ଗଲାଣି।
ଢେଳି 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 ଢେଳି।
ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ଦର୍ଶନ ସାରିକିରି ଫେରୁଛୁ। ଆଉ ପଛରେ ଅଛି ବୋଉ। ଏ ମନ୍ଦିର ମାନେ ସବୁ ମାନେ କ'ଣ କହିଲେ ପାହାଡ଼ ଗୋଟା ହେଇକି ହେଉଛି, ବହୁତ ମସ୍ତ ଲାଗୁଛି। ଆଉ ଉପରକୁ ଗଲେ ବହୁତ ବଢ଼ିଆ ଭ୍ୟୁ ବି ଅଛି। ତ ଉପରେ ତ ଗେଟ୍ ବନ୍ଦ ଥିଲା, ତ ଯାଇପାରିଲୁନୁ। ଆଉ ଏଇ ପଛଟା ଆମର ହେଲା ଭୋଗ ମନ୍ଦିର। ଏଠୁ ଭୋଗ ନେଇକିରି, ଭୋଗ ଆଉ ଦୀପ ନେଇକି ଯିବେ ଆପଣମାନେ। ବାକି ଏଇଟା ଥିଲା ଆମର ଭ୍ୟୁ। ତ ବର୍ତ୍ତମାନ ଆମେ ଏବେ ରହିଛୁ ଏଇଠି, ଫଟୋ ଉଠେଇବୁ ଟିକେ। ଧଡ଼ି ଧଡ଼ି ଚલો ରେ ଚલો। ପରେ ଯେଉଁ ଅଛି ପାହାଡ଼, ଆମେ ସେଇଠି ଯାଇଥିଲୁ। ତ ଦେଖିପାରୁଥିବେ ପଛରେ ଭ୍ୟୁ ପୁରା ମସ୍ତ ଅଛି। ଡଙ୍ଗାରେ ଯାଇକି ବଢ଼ିଆ ବଢ଼ିଆ ଫଟୋ ଉଠେଇକି ସବୁ ଆସିଲୁ। ଆଉ ଚାଲ ଯିବା। ୟୋ ୟୋ। ବର୍ତ୍ତମାନ ଘରେ ପହଞ୍ଚିଗଲି। ଆମର ଆଜି ଖାଇବାର ଅଛି ଭାତ, ଏଠି କାକୁଡ଼ି ସାଲାଡ଼, ଆଉ ଇଏ ଡାଲି, ଆଉ ଇଏ କ'ଣ କମଳା ଚିନି ପଡ଼ି ଚକଟା ହେଇଛି, ଆଉ ଇଏ ଆଳୁ ଭଜା, ଆଉ ଇଏ ହେଲା ଶାଗ। ତ ଗାଇଜ୍, ଖାଇବି। ମୁଁ ଶୋଇପଡ଼ିଥିଲି, ତ ଏବେ ଉଠିଲି। ଆଉ ଏବେ ଆସି ଟାଇମ୍ ହେଇଗଲାଣି 6ଟା। ଚାଲନ୍ତୁ ଦେଖିବା, ବାହାରେ ଦିଦି ରଙ୍ଗୋଲି ପକେଇ ଦେଇକି ଆସିଛି, ଦେଖିବା କେମିତି ପକେଇଛି। ଆଉ ବାହାରେ ବି ସମସ୍ତେ ବାଣ ଫୁଟେଇବା ଷ୍ଟାର୍ଟ କରିସାରିଲେଣି, ଚାଲନ୍ତୁ ଦେଖିବା। ଆଉ ତ ଏଇଠି ଦିଦି ପକେଇଛି ମୁର୍ଜ। ତ ଏଇ ସେପଟରେ ପିଲାମାନେ ବାଣ ଫୁଟଉଛନ୍ତି, ଆଉ ଏପଟରେ ବି ଅଛନ୍ତି। ତ ଗାଇଜ୍, ଏବେ ଆମ ପୁଅ କ'ଣ କରିଛି ନା, ଗାଁରେ ଯେଉଁ ସଜାସଜି ହେଇଛି ସେଇଟା ଭିଡ଼ିଓ କରି ପଠେଇଛି। ତ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ରିଏଲି ବହୁତ ମିସ୍ କରୁଛି। ତ ଏଇଟା ଅଛି ଭିଡ଼ିଓଟା, ଏମିତି କିଛି ସଜା ହେଇଛି। ଆଉ ଆଗକୁ ଟିକେ ବଢ଼େଇଦେବା। ଆଉ ସେଟା ତ ବାୟାଙ୍କ ଘର, ଏଟା ସିଟୁନାଙ୍କ ଘର। ଏମିତି ସଜଡ଼ା ହେଇଛି। ଆଉ ରିଏଲି ବହୁତ ମିସ୍ କରୁଛି। କ'ଣ କରିବା, ଯାଇପାରିଲାନି, ନେକ୍ସଟ ଟାଇମ୍ ଯିବା। ଆଉ ଏଠି ଆମର ସଜା ହେଇସାରିଛି। ସେଠି ଦୁଇଟା ଦୀପ ଲାଗିଛି, ଆଉ ଏଠି ଚାରିଟା ଲାଗିଛି। ଆଉ ଦେଇ ତା ଅଫିସରୁ ଆଣିଛି ମିଠାଇ। ତ ଗାଇଜ୍, ମୁଁ ଏବେ ଆପଣଙ୍କୁ ଦେଖେଇବି ଆମର ଯେତିକି ବାଣ ଆସିଛି। ଆମର ଏତିକି ବାଣ ଆସିଯାଇଛି। ଆମର ଏଇ ବାଣଟା ଦେଖନ୍ତୁ, ଏଇଟା ହେଲା ସାପ ବାଣ। ଏଇଟା ଫୁଟେଇଲେ ମସ୍ତ ହବ। ହୁ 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 ହୁ। ହାତ ଲାଗିବ। ଲାଗିଥିଲେ ଲାଗିତି।
ଇଏ କଣ ଏତିକି ସମୟରେ ସରିଗଲା?
ଇ ଭାଇରେ ଗଳିବ। ଇରେ, ଗାଡ଼ି ଆଡ଼କୁ କଣ ଦେଖାଉଛି ଭାଇ? ନେକ୍ସଟ ଲେଭେଲର ବାୟୁ ପ୍ରଦୂଷଣ ହେଇଯାଇଛି ଏଠି। ଧୂଆଁ ହିଁ ଧୂଆଁ, ଧୂଆଁ, ଖାଲି ଧୂଆଁ ହିଁ।
ନଣ୍ଡି ଦେଇଛି ଆମର। ଓ ଭାଇ, ଏବେ ଆମର ଲାଗିବ ନଣ୍ଡି ବାଣ, ନଣ୍ଡି ବାଣ। ये तो शुरू होते ही खत्म हो गया। नहीं नहीं, चलो चलो चलो।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଇରେ ବାହାର ବା ଭାଇ ସାହେବ। ତ ଗାଇସ୍, ବିରାଟ କାୟ ବାଣ ମୁଁ ଏବେ ଲଗେଇବାକୁ ଯାଉଛି। ଏଟା ଧବଧବିଟା ଏଟା ଲଗେଇବା ଆଉ ଆସ ଲଗେଇବା।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray.
ଭାଇ, ଝେଳି ଲଗେଇବାକୁ ଯାଉଛି, କୁମ୍ପି ବାଣ ଲଗା ଲଗା। ବାବା, ମୁଁ ଲଗେଇବାକୁ ଯାଉଛି। ଆ ନା ଭୁଲିଗଲି। ଭାଇ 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 ଭାଇ, ଠିସ ଠିସ, ଚାଲ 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 ଚାଲ, ନିଅ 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 ନିଅ।
ଦେ, ମୁଁ ଟିକେ ଏମିତି ବୁଲେଇ।
ବୁଲାଉନ, ବୁଲା, କେତେ ବୁଲିବା କଥା ବୁଲା। ହଇ, ଆମର ସାପ ନଣ୍ଡି ଲାଗିଲା। କେତେ ଗାଳୁଛି। ଗାଇଜ୍, ବର୍ତ୍ତମାନ ଆମର ବାଣ ଫୁଟା ସରିଲା। ଚାଲ ଘରକୁ ଯିବା, ଖାଇବା ପିଇବା, ଶୋଇବା। ପଛରେ ଗୋଟେ ବାଣ ଫୁଟିଲା, ମତେ ମାରିଦେବେ। ଓଡ଼ିଶା ଘରୁ ଆମକୁ ଖାଇବା ଆଇଛି, ଖାଇଦବାଲେ ଖାଇଦବାଲେ। ଆମର ଏବେ ମସରୁମ୍ ଚିଲ୍ଲି ଆଉ ରୁଟି ରେଡ଼ି ହେଇଗଲା, ଖାଇବା। ଆଜି ଏଇଟା ହେଲା ଆମର ଦିୱାଲି ସ୍ପେଶିଆଲ। ଆଉ ଇଏ ରହିଲା ଲଚ୍ଛା। କାଲି ସକାଳେ ମୁଁ ଆକୁ ଖାଇକିରି ଯିବି କଲେଜ।